ନିର୍ବନ୍ଧ ଭାର ନେଇ ଯାଉଥିବା ବେଳେ ଗଞ୍ଜାମରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଲା ବସ୍। ପ୍ରାଣ ହରାଇଲେ 10 ଜଣ, 26 ଆହତ। ନଙ୍କଲପାଡୁ ଗାଁରେ ଏକାଠି ଜଳିଲା 8 ଜଣଙ୍କ ଚିତା। ମୃତକଙ୍କ ପରିବାରକୁ 2 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ପରେ ବାଇକ୍କୁ ଧକ୍କା ଦେଲା ବସ୍। ସେପଟେ ବଲାଙ୍ଗୀରରେ ଟ୍ରକ୍କୁ ଧକ୍କା ଦେଲା ବୋଲେରୋ, 3 ମୃତ, 6 ଆହତ। ନୟାଗଡ଼ରେ ତୀର୍ଥଯାତ୍ରୀ ବସ୍ ଓଲଟି 2 ମୃତ। ଦିଲ୍ଲୀ ନିର୍ବାଚନର ବୁଥ୍ ବାହୁଡ଼ା ମତ ପରେ ଆପ୍କୁ ଘାରିଲା ଇଭିଏମ୍ ଭୟ। କର୍ମୀଙ୍କୁ ଇଭିଏମ୍ ଜଗିବାକୁ ପରାମର୍ଶ ଦେଲେ ନେତା। ସେପଟେ ବିଜେପି କହିଲା ଭୁଲ ହେବ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ। ଦିଲ୍ଲୀ ଦଖଲ ନେଇ ଦଳର ଦୃଢ଼ୋକ୍ତି। ପକ୍କା ଘରକୁ ନେଇ ଆରମ୍ଭ ହେଲା ରାଜନୈତିକ କଳି। ବିଜେପି କହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଭୁଲ ତଥ୍ୟ ଦେଉଛନ୍ତି ରାଜ୍ୟ ସରକାର। ବିଜେଡିର ଜବାବ, ଆବାସ ଯୋଜନାରେ ରାଜ୍ୟକୁ ପ୍ରଶଂସା କରୁଛନ୍ତି କେନ୍ଦ୍ର ସରକାର। ରାଜ୍ୟ ବିଜେପିର ଅଭିଯୋଗ ଅମୂଳକ। ପାରାଦୀପରେ ପ୍ରବେଶ କଲା ଚୀନ ଜାହାଜ। କ୍ରିଉ ମେମ୍ବରଙ୍କ ଡାକ୍ତରୀ ମାଇନା ପରେ ଚୀନ ଜାହାଜକୁ ପାରାଦୀପ ବନ୍ଦରକୁ ପ୍ରବେଶ କରିବାକୁ ମିଳିଲା ଅନୁମତି। ସେପଟେ ଡିଏମ୍ଇଟି କହିଲେ ଓଡ଼ିଶାରେ ନାହିଁ କରୋନା ଭୟ। ଆଜି ବି ସାରା ରାଜ୍ୟରେ ଲାଗି ରହିଲା କୋହଲା ପାଗ। ଆଜି ରାତିରୁ କମିବ ବର୍ଷା, ବଢ଼ିବ ଥଣ୍ଡା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 9ଟି ଜିଲ୍ଲାରେ ରହିବ କୁହୁଡ଼ିର ଘନ ଚାଦର। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଇତିହାସ ରଚିଲା ବାଂଲାଦେଶ। ଭାରତକୁ 3 ୱିକେଟରେ ହରାଇ ପ୍ରଥମ ଥର ଜିତିଲା ବିଶ୍ୱକପ୍। ଡିଏଲ୍ ମେଥଡରେ ନିର୍ଣ୍ଣୟ ହେଲା ଫଳାଫଳ।